ମନମୁଣ୍ଡା ନଳିକୁମ୍ପା ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି। ଘଟଣାସ୍ଥଳରୁ ବିପୁଳ ଆଇଇଡି, ଜିଲୋଟିନ୍, ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଏବେ ବି 30ରୁ ଅଧିକ ମାଓବାଦୀ ଥିବା ସୂଚନା। ଆତ୍ମସମର୍ପଣ କରିବାକୁ କହୁଛନ୍ତି ଏସ୍ଓଜି ଯବାନ। ଢେଙ୍କାନାଳ ଶକ୍ତି ଲିମୋନେଡ୍ କମ୍ପାନୀରେ ଦ୍ୱିତୀୟ ଦିନରେ ଆୟକର ଚଢ଼ଉ। ଦୀର୍ଘ ଦିନ ଧରି କମ୍ପାନୀ ଟିକସ ଫାଙ୍କି କରୁଥିବା ଅଭିଯୋଗରେ IT raid. ମଦ କମ୍ପାନୀର କାରବାର ନେଇ ଚାଲିଛି ଛାନଭିନ। ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆଁରେ ଶୀତଲହରୀ। ଉପର ବାରହାକାମୁଣ୍ଡାରେ 1 ଡିଗ୍ରୀକୁ ଖସିଲା ପାରଦ। କିଛି ସ୍ଥାନରେ ବରଫପାତ। ଚହଲାରେ 3 ଡିଗ୍ରୀ, ନଅଣାରେ 6 ଡିଗ୍ରୀ। ସଂସଦ ସୁରକ୍ଷା ବିଭ୍ରାଟ ଘଟଣା, 7 ଦିନିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଲଳିତ ଝା। ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବ ଦିଲ୍ଲୀ ପୋଲିସ। ସେପଟେ ଅଭିଯୁକ୍ତଙ୍କ ଘରେ ଯାଞ୍ଚ ଏଜେନ୍ସି। ସାଗର ଘରୁ ମିଳିଲା ଡାଏରୀ। ଆଜି ଭାରତ ପାକ୍ ଯୁଦ୍ଧର ସ୍ମୃତିରେ ଦେଶ ପାଳନ କରୁଛି ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନାର ମୁଖ୍ୟ। ଆଜିଠୁ ଶ୍ରୀମନ୍ଦିରରେ ପହିଲି ଭୋଗ। ରାତି 2ଟାରୁ ଫିଟିଲା ଦ୍ୱାର। ସକାଳ 6ଟା ଭିତରେ ଦାରୁ ବ୍ରହ୍ମଙ୍କୁ ଲାଗି ହୋଇଛି ପହିଲି ଭୋଗ। ଧନୁ ସଂକ୍ରାନ୍ତି ପାଇଁ ଠାକୁରଙ୍କୁ ଧନୁ ମୁଆଁ ଭୋଗ ହେବା ପରମ୍ପରା। ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼।